ନମସ୍କାର, ମୁଁ ଜୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନ ଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ରାଜସ୍ୱ ମନ୍ତ୍ରୀଙ୍କ ସଫଳ ଅସ୍ତ୍ରୋପଚାର। ନୂଆଦିଲ୍ଲୀ ସ୍ଥିତ ଏମ୍ସରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ହୋଇଛି ସଫଳ ଅସ୍ତ୍ରୋପଚାର। ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ଏ.କେ. ବିଶୋଇ ରାଜସ୍ୱ ମନ୍ତ୍ରୀଙ୍କ ଅସ୍ତ୍ରୋପଚାର କରିଥିଲେ। ନୋଡାଲ ଅଫିସରଙ୍କ ଧାନ କିଣା ବେଳେ ସେଣ୍ଟରରେ ମନଇଚ୍ଛା ଅନୁପସ୍ଥିତ ରହିଥିବାରୁ ତା ଫଳସ୍ୱରୂପ ମାସକର ଦରମା ବନ୍ଦ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ଥିବା 69 ମଣ୍ଡି ନୋଡାଲ ଅଫିସରଙ୍କ ଉପରେ ହୋଇଛି ଆକ୍ସନ। ଏଭଳି କଡ଼ା ଆକ୍ସନ ନେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ବିଭିନ୍ନ ଧାନ ମଣ୍ଡି ଦାୟିତ୍ୱରେ ଥିବା ନୋଡାଲ ଅଫିସରମାନଙ୍କ ଧାନ କ୍ରୟ କେନ୍ଦ୍ରମାନଙ୍କରେ ମନମୁଖୀ ଭାବରେ ଅନୁପସ୍ଥିତ ରହିବା ମହଙ୍ଗା ପଡ଼ିଛି, ଯାହାଦ୍ୱାରା ସମସ୍ତ ନୋଡାଲ ଅଫିସରମାନଙ୍କ ମାର୍ଚ୍ଚ ମାସର ଦରମାକୁ ବନ୍ଦ କରିଛନ୍ତି ଜିଲ୍ଲାପାଳ। ମାର୍ଚ୍ଚ ମାସରେ ଦରମା ବନ୍ଦ ରହିବ ବୋଲି ଚିଠିରେ ଦର୍ଶାଯାଇଛି। 69 ମଣ୍ଡି କେନ୍ଦ୍ର ଦାୟିତ୍ୱରେ ଥିବା ନୋଡାଲ ଅଫିସରମାନଙ୍କ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଦରମାକୁ ବନ୍ଦ ରଖାଯିବ। ମଧ୍ୟପ୍ରାଚ୍ୟରେ ଚାଲିଛି ଯୁଦ୍ଧ। କିନ୍ତୁ ଏହି ଯୁଦ୍ଧରେ ତୈଳ ଓ ଗ୍ୟାସକୁ ନେଇ ସଙ୍କଟ ଦେଖାଦେଇଛି। କିନ୍ତୁ ଯୁଦ୍ଧର ପରିଣାମ ଆମ ସ୍ୱାସ୍ଥ୍ୟ ଉପରେ କେତେ ପ୍ରଭାବ ପଡ଼ିପାରେ, ତାହାକୁ ଉଲ୍ଲେଖ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ। ରିପୋର୍ଟ ଯାହା କହୁଛି, ତାହା ଇରାନ ପାଇଁ ବଡ଼ ବିପଦ ଆଣିପାରେ। ଏହା ପଛର କାରଣ ହେଉଛି ବ୍ଲାକ୍ ରେନ୍ ବା ତେଲ ବର୍ଷା। ଇରାନର ରାଜଧାନୀ ତେହେରାନରେ ତେଲ ବର୍ଷା ହେଉଛି। ଏହା କୌଣସି ପ୍ରାକୃତିକ ଘଟଣା ନୁହେଁ, ବରଂ ଏକ ମାନବ ନିର୍ମିତ ବିପର୍ଯ୍ୟୟ। ତୈଳ କାରଖାନା ଉପରେ ଆକ୍ରମଣ ପରେ ଇରାନର ହେଉଥିବା କଳା ବର୍ଷା ଶ୍ୱାସକ୍ରିୟା ଜନିତ ସମସ୍ୟା ସୃଷ୍ଟି କରିପାରେ। କେନ୍ଦୁଝର ଜଙ୍ଗଲରେ ନିଆଁ ସାରା ରାଜ୍ୟରେ ରେକର୍ଡ ସୃଷ୍ଟି କରିଛି। ଜିଲ୍ଲାର ମୋଟ 452ଟି ସ୍ଥାନରେ 5604 ହେକ୍ଟର ଅଞ୍ଚଳରେ ନିଆଁ ଲାଗିଛି। ନିଆଁକୁ ନିୟନ୍ତ୍ରଣ କରିବାରେ ବନ ବିଭାଗ ଅସମର୍ଥ ହୋଇଥିବା ବେଳେ ଏଥିପାଇଁ ବନ ବିଭାଗ କର୍ମଚାରୀଙ୍କ ଦାୟିତ୍ୱହୀନତା ଦାୟୀ ବୋଲି ବନ ବିଭାଗ ସ୍ୱୀକାର କରିଛି। ଫଳରେ କେନ୍ଦୁଝର ଡିଏଫ୍ଓ ତିନି ଜଣ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି। ନନ୍ଦନକାନନ ପାଇଁ ଖୁସି ଖବର। ଯାଇଥିଲେ ପୁରୁଣା, ଆସିଲେ ନୂଆ। 15 ବଦଳରେ ଆସିଲେ 11। ଦେଖିବାକୁ ଲାଗିବ ପର୍ଯ୍ୟଟକଙ୍କ ଭିଡ଼। ସଙ୍ଗରୋଧରେ ରହିବା ପରେ ଛଡ଼ାଯିବ ଖୁଆଡ଼ରେ। ପର୍ଯ୍ୟଟକଙ୍କ ମଧ୍ୟରେ ରହିଛି ବେଶ ଉତ୍କଣ୍ଠା। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଶୋଭା ବଢ଼ାଇବ ରିଙ୍ଗଟେଲ ଲେମୁ। ନୂଆ କରି ରିଙ୍ଗଟେଲ ଲେମୁକୁ ଦେଖିବାକୁ ପାଇବେ ପର୍ଯ୍ୟଟକ। ଦେଶବ୍ୟାପୀ ଏଲପିଜି ଯୋଗାଣ ବାଧାପ୍ରାପ୍ତ ହେବାର ରିପୋର୍ଟ ସାମ୍ନାକୁ ଆସୁଛି। ତେବେ ଏହା ଯୋଗୁଁ ମୋବାଇଲ ଫୋନ ଏବଂ ଘରେ ଇଣ୍ଟରନେଟ୍ ସଂଯୋଗ ଏବେ ବିପଦରେ ଅଛି। ମୋବାଇଲ ଟାୱାର ନିର୍ମାତାମାନଙ୍କୁ ଗ୍ୟାସ୍ ଯୋଗାଣ ବନ୍ଦ କରିଦିଆଯାଇଛି। ଯଦି ଏହି ସଙ୍କଟ ଜାରି ରହେ, ତେବେ ଆଗକୁ ଆଉ ଫୋନ ସିଗ୍ନାଲ ନ ଆସିପାରେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟର 30ଟି ଜିଲ୍ଲାରେ ହେବ ଏମ୍ଏସ୍ଏମ୍ଇ ପାର୍କ। ଏନେଇ ଗୃହରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ଏହା 14ଟି ଜିଲ୍ଲାରେ ଶେଷ ହୋଇଛି। ଏପ୍ରିଲ ମାସରେ ଆହୁରି 4ରୁ 5ଟି ପାର୍କ କାର୍ଯ୍ୟ ସମାପ୍ତ ହେବ।